ସୀମାରେ କୋଦଳା ଏନ୍ଏସିର ଦୁର୍ନୀତି। ଏନ୍ଏସିର ଲକ୍ଷ ଲକ୍ଷ ଟଙ୍କା ହଡପ କରିବାକୁ ଚାଲିଛି କି ଯୋଜନା? ହଁ ଆଜ୍ଞା, ଆମେ କହୁଛୁ ସବୁବେଳେ ଦୁର୍ନୀତିରେ ବୁଡ଼ି ରହୁଥିବା ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କଥା। ପ୍ରତ୍ୟେକ ଦିନ ଏହି ଏନ୍ଏସି କିଛି ନା କିଛି ଦୁର୍ନୀତି ଚାଲୁଥିବା ବେଳେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାଉନସିଲର ଭଗବାନ ପାଢ଼ୀ। ଗତ 16 ତାରିଖରେ କୋଦଳା ଏନ୍ଏସି ତରଫରୁ 62 ଗୋଟି କାମ ପାଇଁ ଟେଣ୍ଡର ବାହାରିଥିଲା, ଯାହାର ମୂଲ୍ୟ ପ୍ରାୟ 6 କୋଟି ଟଙ୍କା। ସେହି କାମ ଭିତରୁ ଦଣ୍ଡେଶ୍ୱର ଗେଟ୍ ଠାରୁ ନାମ ମନ୍ଦିର ପର୍ଯ୍ୟନ୍ତ ଫେଭର ରାସ୍ତା, ଇଣ୍ଡୋର ଷ୍ଟାଡିୟମ ସାଇଡ୍ର ଫେଭର କାମ, ସବଜେଲ୍ ନିକଟରେ ମାଟି ଫିଲିଂ ସରିଯାଇଛି ଓ ମରାଠୀ ବସାରେ ଗାର୍ଡୱାଲ କାମ ଦୁଇ ଦୁଇ ଥର ବାହାରିଛି, ଯାହା ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ପାଇଁ ଏହି ଫର୍ମୁଲା ଆପଣେଇଛନ୍ତି ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ଜେଇ ଦୀପିକା ବେହେରା। ଏନେଇ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ପରେ ଜେଇଙ୍କ ସହ ଯୋଗାଯୋଗ କରିବାରୁ ସେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ। କିଛିଦିନ ତଳେ କୋଦଳା ଏନ୍ଏସିରେ ସାନିଟାଇଜେସନ, ଗଛ, ମାଛ ଭଳି ବିଭିନ୍ନ ଦୁର୍ନୀତି ବିରୋଧରେ କାଉନସିଲର ଭଗବାନ ପାଢ଼ୀ ମୁଖ୍ୟମନ୍ତ୍ରୀ, ସହରାଞ୍ଚଳ ବିକାଶ ମନ୍ତ୍ରୀ, ଭିଜିଲାନ୍ସ, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ପିଡି ଡୁଡାଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏଥିପ୍ରତି କିଭଳି ଦୃଷ୍ଟି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।